Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି most important Odia pedagogy and Odia grammar question ଉପରେ, ଯାହାକି ଆପଣଙ୍କର OTET exam 2022 ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 25 କୋଶ୍ଚିନ୍। ଏଥିରେ 20ଟି ଖଣ୍ଡେ ଆପଣମାନଙ୍କର ପାଖାପାଖି 20ଟି ପେଡ଼ାଗୋଜି କୋଶ୍ଚିନ୍ ରହିଛି ଓଡ଼ିଆର, ଆଉ ଆପଣମାନଙ୍କ ପାଇଁ ପାଞ୍ଚ ଛଅଟି ରହିଛି ଆପଣମାନଙ୍କର ଓଡ଼ିଆ ଗ୍ରାମାର କୋଶ୍ଚିନ୍। ତ ଟୋଟାଲ୍ 25 କୋଶ୍ଚିନ୍ ରହିଛି। ଆପଣ ଆଉଟ୍ ଅଫ୍ 25 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ, ଆଉଟ୍ ଅଫ୍ 25 କେତେ ମାର୍କ ରଖୁଛନ୍ତି। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ନୀରବ ପଠନ ଭାଷା ଜ୍ଞାନ ପାଇଁ କାହିଁକି ଆବଶ୍ୟକ ଅଟେ? ତ ଚାରିଟା ଅପସନ୍ ରହିଛି। ଏହା ଅନ୍ୟମାନଙ୍କ କାର୍ଯ୍ୟକୁ ବାଧା ଦିଏ, କମ୍ ସମୟ ମଧ୍ୟରେ ଅର୍ଥବୋଧ ହୋଇଥାଏ, ଆଉ ଏହା ଶୁଦ୍ଧ ଉଚ୍ଚାରଣ କରିବାରେ ସାହାଯ୍ୟ କରେ, ଆଉ ଏହା ହାତର ମାଂସପେଶୀକୁ ନିୟନ୍ତ୍ରଣ କରେ। ତ ଦେଖନ୍ତୁ, ନୀରବ ପଠନ ଭାଷା ଜ୍ଞାନ ପାଇଁ କାହିଁକି ଆବଶ୍ୟକ? କାହିଁକି ନା ଆମେ କମ୍ ନୀରବ ପଠନ ଦ୍ୱାରା, ସାଇଲେଣ୍ଟ ରିଡ଼ିଂ ଦ୍ୱାରା ଆମେ କମ୍ ସମୟ ମଧ୍ୟରେ ଆମେ ଗୋଟେ ଜିନିଷକୁ ବୁଝିପାରିବା, ଭଲସେ ବୁଝିପାରିବା। ତ ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, କମ୍ ସମୟ ମଧ୍ୟରେ ଅର୍ଥବୋଧ ହୋଇଥାଏ। ଯେଉଁମାନେ ବି ଟିକ୍ କରିଛନ୍ତି, 1 ମାର୍କ ଏଡ଼୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ। ଏଇଟା ଆମର ଗ୍ରାମାର ସେକ୍ସନର, ଓଡ଼ିଆ ଗ୍ରାମାର ଆମର ଯେଉଁ ବିରାମ ଚିହ୍ନ ଉପରେ କ୍ୱେଶ୍ଚିନ୍, ଆପଣମାନଙ୍କର ପ୍ରତି ଏକ୍ଜାମରେ ଗୋଟାଏ କ୍ୱେଶ୍ଚିନ୍ ଆସୁଛି, ସେଥିପାଇଁ ନେଇକି ଆସିଛି। ଲେଖା ମଧ୍ୟରେ କୌଣସି ଶବ୍ଦର ଅର୍ଥକୁ ଅଧିକ ସ୍ପଷ୍ଟ କରିବାକୁ ସୂଚନା ଦେବାକୁ ହେଲେ ଆମେ କେଉଁ ଚିହ୍ନ ବ୍ୟବହାର କରୁ, କେଉଁ ଚିହ୍ନ ଦିଆଯାଏ ସେ ପଚାରିଛି। ଗୋଟେ ଲେଖାକୁ ଆମେ ହାଇଲାଇଟ୍ କରିବା, ତାକୁ ସ୍ପଷ୍ଟ କରିବା, ତ ସେଇଟା ଆମେ କେଉଁ ଚିହ୍ନ ଦେବା? ଉଦ୍ଧୃତି ଦେବା ନା ଡ୍ୟାସ୍ ଦେବା ନା କମା ଦେବା ନା ବନ୍ଧନୀ ଦେବା? ତ ଗୋଟେ ଜିନିଷକୁ ହାଇଲାଇଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ ନା ତାକୁ ବନ୍ଧନୀ ମଧ୍ୟରେ ରଖୁଛନ୍ତି। ତ ଏଇଟା ଆପଣମାନେ ଯିଏ ବି ଫୋକସ୍ ହେବ ବନ୍ଧନୀ ଉପରେ, ଯେକୌଣସି ଜିନିଷ ପଢ଼ିଲା ମାତ୍ରକେ ଗୋଟେ ଯିଏ ବି ଦେଖିବ, ସିଏ ବନ୍ଧନୀ ଭିତରକୁ ଫୋକସ୍ କରିବ। ତ ଏଇଟା ଆମର ଅପସନ୍ ନମ୍ବର ଡି ହେଇଯିବ correct answer, option number D. Next question ରହିଛି, ଅଭୟାରଣ୍ୟର ବ୍ୟାଖ୍ୟା ଆମେ କିପରି କରିପାରିବା? ମାନେ ଅଭୟାରଣ୍ୟ ମାନେ କ'ଣ, କାହାକୁ ଅଭୟାରଣ୍ୟ କୁହାଯାଏ ସେ ପଚାରିଛି। ଯେଉଁ ଅରଣ୍ୟରେ ମଣିଷ କାହାକୁ ଭୟ କରେ ନାହିଁ, ଯେଉଁ ଅରଣ୍ୟରେ ବନବାସୀ ମନୁଷ୍ୟ ସ୍ୱଚ୍ଛନ୍ଦରେ ବିଚରଣ କରନ୍ତି, ଯେଉଁ ଅରଣ୍ୟରେ ଲୋକ ବିବିଧ ଋତୁରେ ବଣଭୋଜି କରିଥାନ୍ତି, ଆଉ ଯେଉଁ ଅରଣ୍ୟରେ ଜୀବଜନ୍ତୁ ନିର୍ଭୟ ଓ ସ୍ୱାଧୀନତା ଭାବେ ବିଚରଣ କରନ୍ତି। ତ ଅଭୟାରଣ୍ୟ ମାନେ କ'ଣ? ଯେଉଁଠି ଜୀବଜନ୍ତୁମାନେ ଅନାୟାସରେ ବା କୌଣସି ଟେନସନ୍ ନାହିଁ, ସେମାନେ ସ୍ୱାଧୀନ ଭାବରେ ବୁଲିପାରିବେ, ସେଇଟା ହେଉଛି ଆମର ଅଭୟାରଣ୍ୟ। ଯେଉଁ ଅରଣ୍ୟରେ ଜୀବଜନ୍ତୁ ନିର୍ଭୟ ଓ ସ୍ୱାଧୀନ ଭାବରେ ବିଚରଣ କରିପାରନ୍ତି, ସେଇଟା ହେଉଛି ଆମର ଅଭୟାରଣ୍ୟ, ତାକୁ ଅଭୟାରଣ୍ୟ କୁହାଯାଏ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଅନୌପଚାରିକ ପତ୍ର? ମାନେ ଅନୌପଚାରିକ ମାନେ ଅନଅଫିସିଆଲ ଲେଟର କେଉଁଟା ସେ ପଚାରିଛି। ଅନଅଫିସିଆଲ ଲେଟର କେଉଁଟା ସେ ପଚାରିଛି। ତ ଅନୌପଚାରିକ ପତ୍ର କେଉଁଟା? ବାଣିଜ୍ୟିକ ନା ସରକାରୀ ନା ବ୍ୟକ୍ତିଗତ ନା ନିମନ୍ତ୍ରଣ? ତ ମନେ ରଖନ୍ତୁ, ଆପଣମାନଙ୍କର ଏଇ କୋଶ୍ଚିନ୍ଟା ଓଡ଼ିଆରେ ପଚାରିବ, ଇଂଲିଶରେ ମଧ୍ୟ ସେମ୍ ଆମର ଆସୁଛି। ତ ଆପଣମାନେ ମନେ ରଖନ୍ତୁ, ଏଇଠି ଆମର ଅନୌପଚାରିକ ପତ୍ର କେଉଁଟା ନା ବାଣିଜ୍ୟିକ, ବାଣିଜ୍ୟ ରିଲେଟେଡ଼, ବିଜନେସ୍ ରିଲେଟେଡ଼, ସେଇଟା ଆମେ ଗୋଟେ ଅଫିସିଆଲ ରହୁଛି। ସରକାରୀ ଗଭର୍ଣ୍ଣମେଣ୍ଟର ସେଗୁଡ଼ା ଅଫିସିଆଲ ଯାଉଛି। ନିମନ୍ତ୍ରଣ, ଇନଭାଇଟେସନ୍, ସେଇଟା ଗୋଟେ ଅଫିସିଆଲ ଟାଇପ୍ର ଆମେ ଲେଖୁଛନ୍ତି। କିନ୍ତୁ ବ୍ୟକ୍ତିଗତ ପର୍ସନାଲ ଲେଟରଟା ସେଇଟା କିଛି ବି ଆମେ ସେଇଟା ଅନଅଫିସିଆଲ ନାହିଁ, ଆମେ ଯେମିତି ବି ଲେଖିପାରିବା। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ବ୍ୟକ୍ତିଗତ ବା ପର୍ସନାଲଟା ଅନୌପଚାରିକ ପତ୍ରରେ ଯାଉଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଳିର ପ୍ରତିଶବ୍ଦ କ'ଣ? ଆପଣ ପ୍ରତିଶବ୍ଦ, ବିପରୀତ ଶବ୍ଦ, ସମୋଚ୍ଚାରିତ ଶବ୍ଦ ଉପରେ କ୍ୱେଶ୍ଚିନ୍ ଆସିବ। ଏକ ପଦରେ ପ୍ରକାଶ କର ମଧ୍ୟ କ୍ୱେଶ୍ଚିନ୍ ଆସିବ। ତ ଅଳିର ପ୍ରତିଶବ୍ଦ କେଉଁଟା? ଏଇଟା 2012 ମସିହାରେ ଆପଣମାନଙ୍କ କ୍ୱେଶ୍ଚିନ୍ ଆସିଥିଲା। 2012 OTET, first OTET ଆପଣ ଆସିଥିଲା, ସେଇ ସମୟରେ ଆସିଥିଲା। ତ ମଧୁମକ୍ଷୀ, ଝିଣ୍ଟି, ଆପଣମାନଙ୍କର ଚାରିଟା ଅପସନ୍ ରହିଛି, ମଧୁମକ୍ଷୀ, ଝିଣ୍ଟିକା, ମାଛି, ଭ୍ରମର। ତ ଅଳିର ପ୍ରତିଶବ୍ଦ ହେଉଛି କ'ଣ ନା ଭ୍ରମର। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ କେଉଁ ପ୍ରକାରର ପ୍ରଶ୍ନରେ ପ୍ରାୟ ବ୍ୟକ୍ତିନିଷ୍ଠତା ଦୋଷ ରହିଥାଏ? ତ କେଉଁ ପ୍ରକାର ପ୍ରଶ୍ନରେ ବ୍ୟକ୍ତିନିଷ୍ଠତା ଦୋଷ ରହିଥାଏ ସେ ପଚାରିଛି। ମେଳକ, ବସ୍ତୁନିଷ୍ଠ, ବହୁ ବିକଳ୍ପ ନା ସଂକ୍ଷିପ୍ତ ଉତ୍ତରମୂଳକ? ତ ଦେଖନ୍ତୁ, ବ୍ୟକ୍ତିନିଷ୍ଠତା ମାନେ ଜଣେ ବ୍ୟକ୍ତି ଅନ୍ତର ପାନ୍ତର କରିପାରିବ, ଅନ୍ତରପାତର କରିପାରିବ। ଗୋଟେ ପିଲାକୁ ଅଧିକ ମାର୍କ ଦେଇପାରିବ, ଗୋଟେ ପିଲାକୁ କମ୍ ମାର୍କ ଦେଇପାରିବ। ଏଇଟା ଆପଣ ଆରାମସେ ଜାଣିପାରିବେ। ତ ମେଳକ ପ୍ରଶ୍ନ ଆମର ଯେଉଁ ମ୍ୟାଚିଂ ଟାଇପ୍ କୋଶ୍ଚିନ୍, ଯଦି ସେ 3 ମାର୍କ ଅଛି ତ 3 ମାର୍କ ହିଁ ମିଳିବ ଠିକ୍ କରୁଛି ବୋଲେ। ବସ୍ତୁନିଷ୍ଠ, ଯଦି 1 ଅଛି ତ 1 ମାର୍କ ମିଳିବ, ବସ୍ତୁନିଷ୍ଠ 2 ଅଛି 2 ମାର୍କ ମିଳିବ। ଆଉ ବସ୍ତୁନିଷ୍ଠ ବସ୍ତୁନିଷ୍ଠ ମଧ୍ୟ ଆମର ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍, ସେଥିରେ ଆପଣମାନଙ୍କର ଠିକ୍ ଅଛି ବୋଲି ମାର୍କ ମିଳିବ, ସମସ୍ତଙ୍କୁ ସେଇ ମାର୍କ ମିଳିବ ଯାହା ଅଛି, ଆଉ ସେଥିରେ କାଟିବାର ନାହିଁ। ମେଳକ ପ୍ରଶ୍ନ ମଧ୍ୟ କାଟିବାର ନାହିଁ। ଆଉ ବହୁ ବିକଳ୍ପ, ସେଥିରେ ଯଦି ଆମର ଗୋଟିଏ ମାର୍କ ଅଛି, ତ ଯଦି ଆପଣ ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ତ ଠିକ୍ କରୁଛନ୍ତି ତ ସମସ୍ତଙ୍କୁ ସେଇ ମାର୍କ ମିଳିବ, ଭୁଲ କଲେ କିଛି କାହାକୁ ମିଳିବନି। ଆଉ ସଂକ୍ଷିପ୍ତ ଉତ୍ତରମୂଳକ ଲେଖିବ ଆମର 30ରୁ 50ଟା ଶବ୍ଦ ମଧ୍ୟରେ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଏଇଟା 3 ମାର୍କ ଅଛି। ତ ମାଷ୍ଟର ଚାହିଁଲେ କେଉଁ ପିଲାକୁ ତାର ଦେଖିକି, ତାର ଲେଖାକୁ ଦେଖିକି କେଉଁ ପିଲାକୁ 3 ମାର୍କ 3 ଦେବ, କାହାକୁ 3ରୁ 2 ଦେଇପାରିବ, କାହାକୁ 3ରୁ 2 ଅଧେ ଦେବ, କାହାକୁ 1 ଅଧେ ଦେବ, କାହାକୁ ଅଧା ମାର୍କ ବି ଦେବ, କାହାକୁ ଗୋଟେ ମାର୍କ ବି ଦେଇପାରେ, କାହାକୁ 0 ବି ଦେଇପାରେ। ତ ସଂକ୍ଷିପ୍ତ ଉତ୍ତରମୂଳକରେ ସେଇଟା ମାଷ୍ଟର ଉପରେ ନିର୍ଭର କରେ, କାହାକୁ ଅନ୍ତର ପାନ୍ତର ମଧ୍ୟ କରିପାରେ। ତ ସଂକ୍ଷିପ୍ତ ଉତ୍ତରମୂଳକ ହେଉଛି ଆମର ହେଉଛି ବ୍ୟକ୍ତିନିଷ୍ଠତା ରହୁଛି। ଆଉ ବାକି ଏସବୁ ତ ଆମର ଏସବୁ ଆମର ଏଥିରେ ତ ସିଙ୍ଗଲ ମାର୍କ ଅଛି, ଯଦି ଠିକ୍ ହେଲା ତ ମାର୍କ ମିଳିଲା ଯାହା ମାର୍କ ଅଛି, ଭୁଲ ହେଲା ମାନେ ଆପଣମାନଙ୍କର 0 ହେଇଗଲା, ସମସ୍ତ ପାଇଁ ସମାନ ରହୁଛି। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ରହିଛି, କେଉଁଟିକୁ ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ରୂପେ ଗ୍ରହଣ କରାଯାଇପାରିବ? ସୌନ୍ଦର୍ଯ୍ୟବୋଧର ବିକାଶ, ବ୍ୟାକରଣ ଜ୍ଞାନର ଅଭିବୃଦ୍ଧି, ଅଧିକ ବହି ସମ୍ବାଦପତ୍ର ପଠନରେ ଆଗ୍ରହ, ଚିତ୍ର ଦେଖି ସମ୍ପର୍କ ସ୍ଥାପନ। ତ ଦେଖନ୍ତୁ, ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ହେଉଛି ଯେ ସୌନ୍ଦର୍ଯ୍ୟବୋଧର ବିକାଶ, ସୌନ୍ଦର୍ଯ୍ୟବୋଧର ବିକାଶ କରିଥାଏ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆମର, ଏଇଟା ଗୋଟେ ରହିଛି ବିରାମ ଚିହ୍ନ ଉପରେ ଗ୍ରାମାର କ୍ୱେଶ୍ଚିନ୍, ଏଇଟା ଆମର ଏଇଟା ବ୍ୟାକରଣ କ୍ୱେଶ୍ଚିନ୍ ରହିଛି। ତ ସେ କହିଛି ଯେ ସାଧାରଣତଃ ଏକ ଭାବ ବିଶିଷ୍ଟ ଭିନ୍ନ ଭିନ୍ନ ଖଣ୍ଡବାକ୍ୟ ମଧ୍ୟରେ କେଉଁ ଚିହ୍ନ ଦିଆଯାଉଛି? ମାନେ ଏ ସମାନ ଭାବ ବିଶିଷ୍ଟ ଭିନ୍ନ ଭିନ୍ନ ଖଣ୍ଡବାକ୍ୟ ମଧ୍ୟରେ ଆମେ କେଉଁ ଚିହ୍ନ ୟୁଜ୍ କରିବା? କମା ଦେବା ନା ସେମିକୋଲୋନ୍ ନା କୋଲୋନ୍ ନା ଡ୍ୟାସ୍? ତ ଏଇଠି ଆମର କ'ଣ ଦେବା ନା ସେମିକୋଲୋନ୍ ଚିହ୍ନ ଦେବା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ଶ୍ରବଣ, ଲିଖନ, ପଠନ ଦକ୍ଷତାର ଅଭିବୃଦ୍ଧି, ଭାଷାର ପ୍ରୟୋଗ ବିଧି ସମ୍ପର୍କରେ ଧାରଣା ପ୍ରାପ୍ତି, ଚିନ୍ତାଶକ୍ତି ଯୁକ୍ତିଶକ୍ତିର ଅଭିବୃଦ୍ଧି ନ ଘଟିବା, ବ୍ୟାପକ ପଠନ ପାଇଁ ଆଗ୍ରହ ସୃଷ୍ଟି କରିବା। ତ ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ହେଉଛି ଯେ ଆମର ଚିନ୍ତା ଶକ୍ତି ଓ ଯୁକ୍ତି ଶକ୍ତିକୁ ଅଭିବୃଦ୍ଧି କରିବା, କିନ୍ତୁ ଏଇଠି ନ ଘଟିବା ଦେଇଛି, ତ ଏଇଟା ଆମର ଉଦ୍ଦେଶ୍ୟ ନୁହେଁ। ଆଉ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଏଇଟା ଅଭିବୃଦ୍ଧି ହୁଏ, କିନ୍ତୁ ନ ଘଟିବା ଦେଇଛି, ସେଥିପାଇଁ ଆମେ ନ ଦେଇଛି ତ ଆମେ ନୁହେଁ ମାରିଦେବା। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ ଉପଯୋଗୀ ନୁହେଁ? ନୀରବ ପଠନ, ବନାନ ଖେଳ, ଅଭିଧାନ ବ୍ୟବହାର ନା ଦୃଷ୍ଟ ଲିଖନ? ତ ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ ଆମେ ବନାନ ଖେଳ ଦ୍ୱାରା ବର୍ଣ୍ଣାଶୁଦ୍ଧି ନିରାକରଣ ହେବ, ଡିକ୍ସନାରୀ ୟୁଜ୍ କଲେ ଆମେ ଆମର ବର୍ଣ୍ଣାଶୁଦ୍ଧି ନିରାକରଣ ହେବ, ଦୃଷ୍ଟ ଲିଖନ ଦେଖି ଦେଖି ଲେଖିଲେ ଆମର ବର୍ଣ୍ଣାଶୁଦ୍ଧି ଦେଖି ଦେଖି ଲେଖିବା ଦ୍ୱାରା ମଧ୍ୟ ଆମ ବର୍ଣ୍ଣାଶୁଦ୍ଧି ନିରାକରଣ ହେଇପାରିବ। କିନ୍ତୁ ନୀରବ ପଠନ ଆମର ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ ଉପଯୁକ୍ତ ନୁହେଁ ବା ଉପଯୋଗୀ ନୁହେଁ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗୁଣାତ୍ମକ ଶିକ୍ଷାର ଲକ୍ଷ୍ୟ ହାସଲ ପାଇଁ କେଉଁଟି ଏକାନ୍ତ ଅପରିହାର୍ଯ୍ୟ? ଶିକ୍ଷଣ ସାମଗ୍ରୀ, ବ୍ୟବହାରିକ ବ୍ୟାକରଣ, ଔପଚାରିକ ଶିକ୍ଷା ନା ଦକ୍ଷ ଶିକ୍ଷକ? ତ ଗୁଣାତ୍ମକ ଶିକ୍ଷାର ଲକ୍ଷ୍ୟ ହାସଲ ପାଇଁ ଆମକୁ କ'ଣ ନା ଦକ୍ଷ ଶିକ୍ଷକ ନିହାତି ଆବଶ୍ୟକ। ଶିକ୍ଷଣ ସାମଗ୍ରୀ ଥିବ, ଭଲ ଟିଚର୍ ନଥିବ, ସେ ବୁଝେଇ ପାରିବନି, ଫାଇଦା କ'ଣ? ବ୍ୟବହାରିକ ବ୍ୟାକରଣ ଥିବ, ଭଲ ଶିକ୍ଷକ ନଥିବ, ସେ ବ୍ୟାକରଣ ବୁଝେଇ ପାରୁନଥିବ, ଫାଇଦା କ'ଣ? ଔପଚାରିକ ଶିକ୍ଷା ଥିଲେ ମଧ୍ୟ ଫାଇଦା କ'ଣ? ଶିକ୍ଷକ ଠିକ୍ ଥିବାର ଅଛି। ଶିକ୍ଷକ ଆମର ଗୁଣାତ୍ମକ ଥିଲେ ଆମର ଗୁଣାତ୍ମକ ଶିକ୍ଷା ମିଳିପାରିବ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, କମ୍ପିଟେଟିଭ୍ ଟିଚର୍ ବା ଆମର ଦକ୍ଷ ଶିକ୍ଷକ ନିହାତି ଆବଶ୍ୟକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁ ପଠନ ଦ୍ୱାରା ପ୍ରସଙ୍ଗ ନିହିତ ଭାବଧାରା ବୁଝିବା ପାଇଁ ବିଦ୍ୟାର୍ଥୀ ମାନେ ସମର୍ଥ ହୁଅନ୍ତି? ମାନେ କେଉଁ ପଠନ? ଦ୍ରୁତ ନା ନୀରବ ନା ଉଚ୍ଚ ନା ଦଳଗତ? ତ ନୀରବ ପଠନ କରିବା ଦ୍ୱାରା, ଆମେ ନୀରବ ପଠନ କରିବା ଦ୍ୱାରା ଯେକୌଣସି ପ୍ରସଙ୍ଗ ଭିତରେ ଯାହା କିଛି ଭାବଧାରା ଅଛି, ଆମେ ଭଲସେ ବୁଝିପାରିବା। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ନୀରବ ପଠନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ବିରାମ ଚିହ୍ନ। ଆମର ବିରାମ ଚିହ୍ନ ଉପରେ କ୍ୱେଶ୍ଚିନ୍ ଆସୁଛି, ପ୍ରତି ଏକ୍ଜାମ୍ରେ ଗୋଟେ କ୍ୱେଶ୍ଚିନ୍ ଅଛି, ସେଥିପାଇଁ ନେଇକି ଆସିଛି ମୁଁ। ବିରାମ ଚିହ୍ନ ହାଇପେନ୍ କାହିଁକି ବ୍ୟବହାର କରାଯାଉଛି? କେଉଁଠି ବ୍ୟବହାର କରାଯାଉଛି? କେଉଁଠି, କାହିଁକି ମୁଁ କହିଦେଲି କେଉଁଠି ବ୍ୟବହାର କରାଯାଉଛି। କୌଣସି ଅନୁଚ୍ଛେଦର ଶିରୋନାମା ପରେ ଧାଡ଼ି ଖଣ୍ଡିଆ ବା ଅଧା ରହିଗଲେ, ଲେଖା ମଧ୍ୟରେ କୌଣସି ଅର୍ଥକୁ ସ୍ପଷ୍ଟ କରିବା ପାଇଁ, ସମ୍ବୋଧନ ପରେ ବା ପୂର୍ବରୁ। ତ ଏଇଠି ଆମର ବିରାମ ଚିହ୍ନ ହାଇପେନ୍କୁ ଆମେ ବ୍ୟବହାର କରୁଛନ୍ତି କେଉଁଠି ନା ଗୋଟିଏ ଧାଡ଼ିଟା ଅଧା ବା ଖଣ୍ଡିଆ ରହିଗଲା, ମୁଁ ଅଧା ରାସ୍ତାରେ ଯାଇ, ଏଇଠି ସରିଲା, ଆପଣମାନଙ୍କ ପେଜ୍ ଲାଷ୍ଟ ହେଇଯାଉଛି, ଏ ଯେଉଁ ଲାଇନ୍ଟା ଲାଷ୍ଟ ହେଉଛି। ତ ଏଇଟା ଆମେ କ'ଣ ହାଇପେନ୍ ଦେଉଛନ୍ତି, ତାପରେ ଯାହା ଲେଖିବା କଥା ଯାଇଥିଲି ବା ଥିବା ଯାହା ବି ଲେଖୁଛନ୍ତି। ତ ଧାଡ଼ି ଯଦି ଅଧା ବା ଖଣ୍ଡିଆ ରହିଯାଉଛି, ସେଇଠି ଆମେ ହାଇପେନ୍ ଦେଇକି ଆଉ ଥରେ ଷ୍ଟାର୍ଟ କରୁଛନ୍ତି। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜଣେ ଶିକ୍ଷା ସାହିତ୍ୟରେ 50 ନମ୍ବର ପାଇଁ ଏକ ପ୍ରଶ୍ନ ସେଟ୍ ପ୍ରସ୍ତୁତ କରୁଛି। ଶିକ୍ଷା ନୁହେଁ, ଏଇଟା ଶିକ୍ଷକ ଲେଖିବା କଥା। ଜଣେ ଶିକ୍ଷକ ସାହିତ୍ୟରେ 50 ନମ୍ବର ପାଇଁ ଗୋଟେ ପ୍ରଶ୍ନ ସେଟ୍ ପ୍ରସ୍ତୁତ କରିକି ଷଷ୍ଠ ଶ୍ରେଣୀରେ ପରୀକ୍ଷା କଲେ। ଷଷ୍ଠ ଶ୍ରେଣୀରେ ପରୀକ୍ଷା କଲେ। ସେଇ ପ୍ରଶ୍ନକୁ ସେଇ ବର୍ଷର ବିଭିନ୍ନ ସମୟରେ, ଜାନୁଆରୀରେ, ମାର୍ଚ୍ଚରେ କଲେ, ତାପରେ ଜୁନରେ କଲେ, ତାପରେ ଡିସେମ୍ବରରେ କଲେ। ଦେଖିଲେ ଯେ ପିଲାମାନଙ୍କର ଯେଉଁ ଲବ୍ଧାଙ୍କ ବା ମାର୍କ ରଖୁଛନ୍ତି 50ରୁ ପ୍ରାୟ ତାରତମ୍ୟ ରହୁନି। ମାନେ 50ରୁ 40 ଆଣିଲା, 41 ଆଣିଲା ବା 39 ଆଣିଲା, ମାନେ ସେମ୍ ରହୁଛି, ତାରତମ୍ୟ ସେ ଫରକ ନାହିଁ ଆଉ, ମାନେ ପ୍ରାୟ ପାଖାପାଖି ରହୁଛି ଆଉ ସେମ୍ ରହୁଛି ଆଉ। ତ ସେଇଟା ଆମେ କ'ଣ କହିବା? ସେଇଟା କାହାର ବୈଶିଷ୍ଟ୍ୟକୁ ସୂଚାଉଛି? ବିଶ୍ୱସନୀୟତା, ବସ୍ତୁନିଷ୍ଠତା, ବୈଧତା ନା ଉପଯୋଗିତା? ମାନେ ଗୋଟେ ସ୍ଥିରତା ରହୁଛି ତାର ଆଉ। ମାନେ 50ରୁ ସେ ମାର୍ଚ୍ଚରେ କଲେ 40 ଆଣିଲା, ଜୁନରେ କଲେ 40 ଆଣିଲା, ଆଉ ଡିସେମ୍ବରରେ କଲେ 40 ଆଣିଲା। 40 କିମ୍ବା 41, ଗୋଟେ ଆଗ ପଛ ସେମିତି କିଛି ମାଇନେ ରଖାଯାଉନି। ତ ଏଇଟା ଆମର କରେକ୍ଟ ଆନ୍ସର୍ ଯିବ ବିଶ୍ୱସନୀୟତା। ମାନେ ସ୍ଥିରତା ରହୁଛି ତାର ସ୍କୋରରେ, ଲବ୍ଧାଙ୍କରେ ସ୍ଥିରତା ରହୁଛି। ଯେତେ ତିନି ଥର ଚାରି ଥର ଫୋନ୍ ମାର୍କ ଆମର ଯେଉଁ ଏକ୍ଜାମ୍ କଲେ ସେମ୍ ମାର୍କ ରଖୁଛନ୍ତି। ତ ଏଇଠି ବିଶ୍ୱସନୀୟତା ହେଇଯିବ କରେକ୍ଟ ଆନ୍ସର୍, ଯାହାକୁ ଆମର ଇଂଲିଶରେ ରିଲାଏବିଲିଟି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୌଖିକ ପରୀକ୍ଷାର ଉପକାରିତା କ'ଣ? ଆମର ଯେଉଁ ଓରାଲ୍ ଟେଷ୍ଟ ହେଉଛି ତାର ଉପକାରିତା କ'ଣ? ତା ଦ୍ୱାରା ଆମେ କ'ଣ ବେନିଫିଟ୍ ହେବ? ଭାବ ବିନିମୟ ଦକ୍ଷତା ବିକଶିତ ହୁଏ, ସାକ୍ଷାତକାର ଫଳରେ ଭୟ ଦୂର ହୁଏ ନାହିଁ, ସ୍ମରଣ ଶକ୍ତି ବୋଧ ହ୍ରାସ ହୋଇଥାଏ, ଲିଖନ ଶୈଳୀ ଅଧିକ ଭାବେ ବୃଦ୍ଧି ପାଇଥାଏ। ତ ଦେଖନ୍ତୁ, ମୌଖିକ ମାନେ ଆମେ ମୁଖରୁ ସାମ୍ନାସାମ୍ନି ଆମକୁ ପଚାରିବ କିଛି କୋଶ୍ଚିନ୍, ଆମେ ତାର ଆନ୍ସର୍ ଦେବା। ସେଇଠି ଲେଖିବାର କୌଣସି, ସେଇଠି ଆମେ ଲେଖୁନାହାନ୍ତି ନା, ଲିଖନ ଶୈଳୀ କାହିଁକି ଆମର ବୃଦ୍ଧି ହେବ? ଏଇଟା ହେବନି। ଆଉ ସାକ୍ଷାତକାର ଯଦି ଆମେ କରିବା, ସାକ୍ଷାତକାର ଫଳରେ ଆମର କ'ଣ ହେବ ନା, ଆମର ସ୍କୁଲକୁ ଇନ୍ସପେକ୍ଟର ଆଇଛନ୍ତି, ଆମର ପରିଦର୍ଶନ ପାଇଁ ଆଇଛନ୍ତି, ସେ ପଚାରିଲେ କୋଶ୍ଚିନ୍, ତ ନୂଆରେ ପ୍ରଥମ ଥର ଆସିଲେ ଆମେ ଟିକେ ଡର ଲାଗୁଛି, ନର୍ଭସ୍ ଲାଗୁଛି। ଆଉ ତାପରେ 10 ଦିନ ପରେ ଆଉ ଥରେ ଆସିବେ, ତାପରେ ଆସିବେ, ତ ସାମ୍ନାରେ ଆମେ ଯଦି ତାଙ୍କ ସାମ୍ନାରେ ଆମେ ଥରେ, ଦୁଇଥର, ତିନିଥର କହିଲେ, ତ ଆମର ଯେଉଁ ସାକ୍ଷାତକାର ଭୟଟା ଆସ୍ତେ ଆସ୍ତେ ଦୂର ହେଇଯିବ। ହଁ, ସାର୍ ତ ରୋଜ ଆଉଛନ୍ତି, ଡେଲି ଆସୁଛନ୍ତି, ଆଉ କ'ଣ ଆଉ, ମାନେ ପ୍ରଥମରେ ଭୟ ଲାଗୁଛି, ତାପରେ ଆସ୍ତେ ଆସ୍ତେ ଆମର ଭୟଟା ଦୂର ହେଇଯିବ। ତ ଏଇଟା ମଧ୍ୟ ଆପଣଙ୍କର ହେବ, କିନ୍ତୁ ହୁଏ ନାହିଁ ଦେଇଛି, ଏଇଟା ବି ଆପଣ ତାର ଉପକାରିତା ନୁହଁ। ସ୍ମରଣ ଶକ୍ତି, ବୋଧଶକ୍ତି ଏଇଟା ବୃଦ୍ଧି ପାଇବା କଥା, ଏଇଟା ହ୍ରାସ ଦେଇଛି, ଏଇଟା ବି ହେବନି। ଏଇଠି ଆପଣଙ୍କର କ'ଣ ହେଉଛି ନା, ତାର ଉପକାରିତା ହେଉଛି ଯେ ଭାବ ବିନିମୟ ଦକ୍ଷତାଟା ଆମର ବିକାଶ ହେଇଥାଏ। କାହିଁକିନା ଆମେ ଭାଷାର ଆଦାନ ପ୍ରଦାନ କରୁଛୁ। ସିଏ ସାର୍ କିଛି ପଚାରୁଛନ୍ତି, ଆମ ଦେଶର ରାଜଧାନୀ କ'ଣ, ମୁଁ ଆନ୍ସର୍ ଦେଲି ଦିଲ୍ଲୀ। ତ ଆମେ ଆମର ଭାଷାର ଆଦାନ ପ୍ରଦାନ କଲେ, ଆମର ଭାବଟାକୁ ବିନିମୟ କଲେ। ସେ କହିଲେ, ମୁଁ କହିଲି ତାଙ୍କର, ମାନେ ସେ ଆମର ପରିସର ଦେଲେ, ମୁଁ ତାର ପ୍ରତିକ୍ରିୟା ଦେଲି, ମାନେ ସେ ପ୍ରେମାଇସ୍ ଦେଲେ, ମୁଁ ତାର ରେସ୍ପନ୍ସ ଦେଲି। ତ ଅପସନ୍ ନମ୍ବର ଏ ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଲିଖିତ ପରୀକ୍ଷାରେ କେଉଁ ପ୍ରକାରର ପ୍ରଶ୍ନ ରହିବ ନାହିଁ? ତ ଦୀର୍ଘ ଉତ୍ତରମୂଳକ, ମୌଳିକ ପ୍ରଶ୍ନ, ସଂକ୍ଷିପ୍ତ ଉତ୍ତରମୂଳକ ନା ବସ୍ତୁନିଷ୍ଠ? ତ ଲିଖିତ ପରୀକ୍ଷା ଆମର ଯେଉଁ ରିଟର୍ନ ଏକ୍ଜାମ୍ ହେଉଛି, ରିଟର୍ନ ଟେଷ୍ଟ ହେଉଛି, ସେଥିରେ ଆମର କ'ଣ ଲଙ୍ଗ୍ କୋଶ୍ଚିନ୍ ଆସୁଛି। ଆମର ଦଶମ ଶ୍ରେଣୀ ଲଙ୍ଗ୍ କୋଶ୍ଚିନ୍ ଆସୁଛି, ଆଉ ସର୍ଟ ଟାଇପ୍ କୋଶ୍ଚିନ୍ ଆସୁଛି, 3 ମାର୍କିଆ, 4 ମାର୍କିଆ, 10 ମାର୍କିଆ ଲଙ୍ଗ୍ କୋଶ୍ଚିନ୍ ଆସୁଛି। ଆଉ ବସ୍ତୁନିଷ୍ଠ ଆମର ଯେଉଁ କମ୍ପ୍ଲିସନ୍ ଟାଇପ୍ ଶୂନ୍ୟସ୍ଥାନ ରହୁଛି, ଆମର କ ସ୍ତମ୍ଭ ଖ ସ୍ତମ୍ଭ ରହୁଛି, ଆମର ଟ୍ରୁ ଫଲ୍ସ ରହୁଛି, କେଉଁଟା ସତ୍ୟ, ଏସବୁ ଆମର 1 ମାର୍କିଆ କୋଶ୍ଚିନ୍ ରହୁଛି, ବସ୍ତୁନିଷ୍ଠ ରହୁଛି। ତ ଏ ତିନିଟା ଜାଗା ଆମର ରହୁଛି। କିନ୍ତୁ ମୌଳିକ ପ୍ରଶ୍ନ କ'ଣ? ମୌଳିକ ପ୍ରଶ୍ନ ବୋଲେ ଆମର ଯେଉଁ ମୌଖିକ ଧାରାରେ ପଚାରୁଛନ୍ତି, ଓରାଲି ପଚାରୁଛନ୍ତି ଆସିକି, ସେଇଟା ହେଉଛି ଆମର ମୌଳିକ ପ୍ରଶ୍ନ। ତ ମୌଳିକ ପ୍ରଶ୍ନ ମୌଖିକରେ ଆସୁଛି, ଯେଉଁମାନେ ଆମେ ଫେସ୍ ଟୁ ଫେସ୍ ଯେଉଁ ଆମର ଇଣ୍ଟରଭ୍ୟୁ ହେଉଛି, ସାକ୍ଷାତ ହେଉଛି, ସେଥିରେ ପଚାରୁଛି, ସେଇଟା ହେଉଛି ମୌଳିକ ପ୍ରଶ୍ନ। ତ ଅପସନ୍ ନମ୍ବର ବି ହେଉଛି ଆମର ମୌଳିକ ପ୍ରଶ୍ନ ରହୁନି, ଲିଖିତ ପରୀକ୍ଷାରେ ରହୁନି, ସେଇଟା ମୌଖିକ ପରୀକ୍ଷାରେ ରହୁଛି। ଓରାଲି ଆମର ଯେଉଁ ଇଣ୍ଟରଭ୍ୟୁ ହେଉଛି, ସାକ୍ଷାତକାର ହେଉଛି, ସେଥିରେ ଆମର ହେଉଛି। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶ୍ରୁତ ଲିଖନ ଶିଶୁମାନଙ୍କୁ କିପରି ସାହାଯ୍ୟ କରେ? ଶିଶୁମାନଙ୍କୁ କେଉଁ ଭଳିଆ ସାହାଯ୍ୟ କରିଥାଏ? ମନର ଭାବକୁ ସ୍ୱାଧୀନ ଭାବରେ ବ୍ୟକ୍ତ କରିବାରେ, ନା କଥନ ଦକ୍ଷତା ବିକାଶ କରିବାରେ, ନା ଶ୍ରୁତ ଲିଖନ ଡାକୁଥିବା ଲୋକ ମନର ଭାବକୁ ବୁଝିପାରେ, ନା ନିର୍ଭୁଲ ବନାନ ଓ ଶୁଦ୍ଧ ଲିଖନ ଲେଖିପାରେ? ତ ଶ୍ରୁତ ଲିଖନ ଶିଶୁମାନଙ୍କୁ କେଉଁ ଭଳିଆ ସାହାଯ୍ୟ କରୁଛି ନା, ଶ୍ରୁତ ଲିଖନ ଦ୍ୱାରା ମାନେ ସାର୍ କହୁଛନ୍ତି, ଆମେ ଶୁଣୁଛନ୍ତି ଆଉ ଲେଖୁଛନ୍ତି। ତାର ଦ୍ୱାରା କ'ଣ ହେବ? ଆମର ନିର୍ଭୁଲ ବନାନ ହେବ ଆଉ ଶୁଦ୍ଧ ଲିଖନ ଲେଖିବାରେ ମଧ୍ୟ ହେଇଯିବ। କାହିଁକିନା ଆମେ ଷ୍ଟାର୍ଟିଂରେ ତ ଆମେ ପିଲାବେଳେ କ'ଣ ନା ଦୃଷ୍ଟ ଲିଖନ ଦେଖି ଦେଖି ଲେଖୁଥିଲେ। ଚକ ନଖ ଯାହା ବି ଲେଖା ହେଇଛି ତାକୁ ଦେଖି ତା ତଳେ ଆମେ ଲେଖୁଥିଲେ, ସେଇଟା ଦୃଷ୍ଟ ଲିଖନ। ଆଉ ଶ୍ରୁତ ଲିଖନ କ'ଣ? ଆମେ ଟିକେ ଆମେ ମାନେ ସ୍କୁଲରେ ତୃତୀୟ ଦ୍ୱିତୀୟ ପଢ଼ିଛନ୍ତି, ଯାହା କିଛି ସାର୍ ଡାକୁଛନ୍ତି ସେ ଆମେ ଶୁଣୁଛନ୍ତି, ଲେଖୁଛନ୍ତି। ସେ ଲେଖିବା ଦ୍ୱାରା ଆମର ବନାନ ନିର୍ଭୁଲ ହେବ ଆଉ ଶୁଦ୍ଧ ମଧ୍ୟ ହେଇପାରିବ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, କମା କାହିଁକି ବ୍ୟବହାର କରାଯାଏ? କମା ଚିହ୍ନଟା ବ୍ୟବହାର କାହିଁକି କରାଯାଏ? ଏଇଟା ଆମର ବିରାମ ଚିହ୍ନ ଉପରେ କୋଶ୍ଚିନ୍ ରହିଛି। ବିରାମ ଚିହ୍ନ ଉପରେ ବହୁତ କୋଶ୍ଚିନ୍ ରହିଛି। ମୁଁ ଆପଣଙ୍କୁ ସମୟ ମିଳିଲେ ମୁଁ ଆପଣଙ୍କୁ ତାର ଥିଓରି, ଆମର ଯେଉଁ ସାରସ୍ୱତ ବ୍ୟାକରଣ ବହି ଅଛି, ସେଇଟାରେ ଆପଣଙ୍କୁ ଡିଟେଲ୍ସ ମୁଁ କହିବି। ଆମର କମା ବିରାମ ଚିହ୍ନ ଉପରେ, ସମାସ ଉପରେ, ଆପଣମାନଙ୍କର ରହିଛି ଯେଉଁ ଅବ୍ୟୟ ସର୍ବନାମ ଉପରେ ମୁଁ ଭିଡ଼ିଓ କରିବି।
ତ ଏଇଠି ପଚାରିଛି କମା କାହିଁକି ବ୍ୟବହାର କରାଯାଉଛି। ତ ଏଇଠି ମୁଁ ଡାଇରେକ୍ଟ ଆନ୍ସର୍ କହି ରଖୁଛି, କାହିଁକିନା ଆପଣଙ୍କର ସମୟ ବର୍ତ୍ତମାନ ବହୁତ କମ୍ ରହୁଛି, ଆପଣ ପ୍ରିପାରେସନ୍ ଜୋରଦାର କରିବା ଦରକାର। ତ ଏଇଠି କମା ଚିହ୍ନ ଆପଣ ଯେଉଁମାନେ ଜାଣିଛନ୍ତି, ଆନ୍ସର୍ ନିହାତି ଭାବେ ଦେବେ। ତ ଏଇଠି correct answer option number D ହେଇଯିବ। ବାକ୍ୟ ମଧ୍ୟରେ ସବୁଠୁ କମ୍ ବିରାମ ଆବଶ୍ୟକ ହେଲେ ଆମେ କମା ଚିହ୍ନକୁ ବ୍ୟବହାର କରିଥାଉ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉଦାହରଣ? କେଉଁଟା ଆମର ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍? ଡୋଡୋ ପକ୍ଷୀ ଦେଖିବାକୁ କିପରି? କଳାମାଣିକରେ କବିତାର ସାରମର୍ମ ଲେଖ। ଚୁନି ଚୁନି ପରି ଆଉ କେତୋଟି ଶବ୍ଦ ଲେଖ। ସୁନାଫଳ ଏଠାରେ କାହାକୁ କୁହାଯାଏ? ଆମର ଗୋଟେ ସୁନାଫଳ କାହାକୁ କୁହାଯାଏ? ଏଇଟା ତ ଯାହା ଆମେ ମନେ ରଖିଲେ ସେଇଟା ଆରାମସେ କହିବେ, ସେଇଟା ସର୍ଟକଟ୍ରେ ହେଇଯିବ, ଦୀର୍ଘ ନାହିଁ। ଆଉ ଚୁନି ଚୁନି ପରି ଆଉ କେତେଟା ଶବ୍ଦ? ଚୁନି ଚୁନି, କୁନି କୁନି, ଆମେ କୁନି କୁନି ମଧ୍ୟ ଲେଖିପାରିବା। ଏଇଭଳି ଲେଖିବା। ଏଗୁଡ଼ା ତ ଲଙ୍ଗ ନାହିଁ। ତାପରେ ଡୋଡୋ ପକ୍ଷୀ ଦେଖିବାକୁ ସେ କଳା କି ଧଳା କି ରଙ୍ଗ ଯାହା ବି ଆମେ କି ହଳଦିଆ କଲର୍ ଆମେ ଯାହା ବି ଦେଖିବେ ହେଇଥିବ, ସେଇଟା କହିଦେବା। ମାନେ ଏଇଟା ଆମର ଏକଦମ ଇଜି କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ଆମର। କିନ୍ତୁ କଳା ମାଣିକରେ ଆମର ଯେଉଁ ସାହିତ୍ୟ ବହିରେ ଆମେ ପାଠ ପଢ଼ିଲା ସମୟରେ ସାହିତ୍ୟ ବହିରେ କଳା ମାଣିକରେ ଗୋଟେ ଥିଲା, ଆମର ସବଜେକ୍ଟ ଥିଲା। ତ ସେଥିରେ ଆମେ କବିତାର ଆମେ ସେଇଟା ଡିଟେଲ୍ସ ପଢ଼ିବେ। ତ କବିତାର ସାରମର୍ମ ଆମ ଯଦି ପଚାରିବ, ତ ସେଇଟାକୁ ଆମେ ଡିଟେଲ୍ସରେ ଲେଖିବାକୁ ପଡ଼ିବ। ସେଇଟା ମାନେ ଆମେ ବୁଝି ଲଙ୍ଗ କୋଶ୍ଚିନ୍ ଆମର ହେଇଯିବ, ଗୋଟେ ପେପର ମେ ବି ଗୋଟେ ପେପର ଫୁଲ୍ ହେଇପାରେ। ତ ଏଇଟା ଆମର କଳା ମାଣିକର ସାରମର୍ମ, ତାକୁ ଡିଟେଲ୍ସରେ ଲେଖିବା, ତ ସେଇଟା ଆମର ଦୀର୍ଘ ଉତ୍ତରମୂଳକରେ ଆସିବ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୂନ୍ୟ ସ୍ଥାନ ପୂରଣ କର। ଏଇଟା କି ପ୍ରକାରର ପ୍ରଶ୍ନ? ଶୂନ୍ୟ ସ୍ଥାନ ପୂରଣ କର, ଏହା କି ପ୍ରକାରର ପ୍ରଶ୍ନ? ସଂକ୍ଷିପ୍ତ ଉତ୍ତରମୂଳକ, ସର୍ଟ ଟାଇପ୍, ନା ଲଙ୍ଗ ଟାଇପ୍, ଦୀର୍ଘ ଉତ୍ତରମୂଳକ, ନା ମୁକ୍ତ ଉତ୍ତରମୂଳକ, ଫ୍ରି ରେସ୍ପନ୍ସ ଟାଇପ୍, ନା ବସ୍ତୁନିଷ୍ଠ, ଅବଜେକ୍ଟିଭ ଟାଇପ୍? ତ ଦେଖନ୍ତୁ, ଶୂନ୍ୟ ସ୍ଥାନ ପୂରଣ କର ମାନେ ଆମ ଦେଶର ରାଜଧାନୀ ଡ୍ୟାସ୍, ଏଇଠି ଦିଲ୍ଲୀ। ଶୂନ୍ୟସ୍ଥାନ ପୂରଣ, ଏଇଟା ଆମର କ'ଣ ନା ଏଇଟା ହେଉଛି ଆମର ଗୋଟେ ବସ୍ତୁନିଷ୍ଠ ଉତ୍ତରମୂଳକ ପ୍ରଶ୍ନ, ମାନେ ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍। ଶୂନ୍ୟସ୍ଥାନ ପୂରଣ କର ହେଇଗଲା। ଆଉ ଆପଣମାନଙ୍କର ଆସିଗଲା ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍, ଚାରିଟା ଅପସନ୍ରୁ ଯେକୌଣସି ଗୋଟେ ଚୁଜ୍ କରିବା। ଆଉ ଗୋଟେ ଆପଣମାନଙ୍କର ଆସିଗଲା ଟ୍ରୁ ଆଣ୍ଡ ଫଲ୍ସ, କେଉଁଟା ସତ୍ୟ, କେଉଁଟା ମିଥ୍ୟା। ଆଉ ଗୋଟେ ଆସିଲା ଆପଣଙ୍କ ମ୍ୟାଚିଂ ଟାଇପ୍। ଏ ଚାରିଟା ହେଉଛି ବସ୍ତୁନିଷ୍ଠ ଉତ୍ତରମୂଳକ ପ୍ରଶ୍ନ। ଏକ୍ଜାମ୍ରେ ମେ ବି ଆସିପାରେ, କେଉଁଟା ବସ୍ତୁନିଷ୍ଠ ଉତ୍ତରମୂଳକ ପ୍ରଶ୍ନ। ତିନିଟା ଅପସନ୍ ଦେଇଥିବ, ଗୋଟେ ଅଲଗା ଦେଇଥିବ। ତ ଆପଣମାନଙ୍କର ବସ୍ତୁନିଷ୍ଠ ବା ଅବଜେକ୍ଟିଭ ଟାଇପ୍ରେ ଆସୁଛି କ'ଣ ନା ଆପଣମାନଙ୍କର ଆସିଯାଉଛି ଟ୍ରୁ ଆଣ୍ଡ ଫଲ୍ସ ଆସୁଛି, ମଲ୍ଟିପଲ୍ ଚଏସ୍ ଆସୁଛି, ଆଉ ଆପଣଙ୍କର କମ୍ପ୍ଲିସନ୍ ଟାଇପ୍ ଆସୁଛି, କମ୍ପ୍ଲିସନ୍ ଟାଇପ୍, ଶୂନ୍ୟସ୍ଥାନ ପୂରଣ କର ଆସୁଛି। ତ ଅପସନ୍ ନମ୍ବର ଡି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁ ମୂଲ୍ୟାୟନକୁ ସାମଗ୍ରିକ ମୂଲ୍ୟାୟନ କୁହାଯାଏ? କାହାକୁ ସାମଗ୍ରିକ ମୂଲ୍ୟାୟନ କୁହାଯାଏ? ମୌଖିକ ପରୀକ୍ଷଣ, ବାର୍ଷିକ ପରୀକ୍ଷଣ, ଷାଣ୍ମାସିକ ପରୀକ୍ଷଣ ନା ଗଠନମୂଳକ ପରୀକ୍ଷଣ? ତ ସାମଗ୍ରିକ ମୂଲ୍ୟାୟନ କାହାକୁ କୁହାଯାଏ ନା ବାର୍ଷିକ ପରୀକ୍ଷଣକୁ କୁହାଯାଏ। ଯଦି ଆପଣମାନେ CC ଦେଇଥାନ୍ତା, ଆମର ଯେଉଁ କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ ଦେଇଥିବ କିମ୍ବା ଧାରାବାହିକ ପରୀକ୍ଷଣ ଦେଇଥାନ୍ତା, ତାହେଲେ ସେଇଠି ଧାରାବାହିକ ମାରିଥାନ୍ତେ। CC ଦେଇଥିଲେ CC ମାରିଥାନ୍ତେ। ତ ଏଇଟା ଆମର ବାର୍ଷିକ ପରୀକ୍ଷଣ ଦେଇଛି, ତ ବାର୍ଷିକ ପରୀକ୍ଷଣ ଆମର କୁ ସାମଗ୍ରିକ ମୂଲ୍ୟାୟନ କୁହାଯାଏ। ଏ କୋଶ୍ଚିନ୍ ଆମର ପ୍ରିଭିୟସ୍ ଏକ୍ଜାମ୍ରେ, ପ୍ରିଭିୟସ୍ ଇୟର୍, ପୂର୍ବ ବର୍ଷ ଆମର OTET ଏକ୍ଜାମ୍ରେ ଏ କୋଶ୍ଚିନ୍ ଆସିଥିଲା। ସାମଗ୍ରିକ ମୂଲ୍ୟାୟନ କାହାକୁ କୁହାଯାଏ? ବାର୍ଷିକ ପରୀକ୍ଷଣକୁ କୁହାଯାଏ ବା ସମାପ୍ତି ସୂଚକ ପରୀକ୍ଷଣକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମନ୍ୱୟୀ ପରୀକ୍ଷଣର ଉଦ୍ଦେଶ୍ୟ କେଉଁଟି? କେଉଁଟା? ଏଇ କୋଶ୍ଚିନ୍ ଆପଣଙ୍କର ଏଇ ଯେଉଁ SOTT ଏକ୍ଜାମ୍ରେ ଆସିଥିଲା ଆଉ ସେସଲ୍ OTT ଏକ୍ଜାମ୍ରେ ଆସିଥିଲା, କିନ୍ତୁ ସେଇଟା ଟିକେ ମାନେ ସମନ୍ୱୟ ଉପରେ ଆସିଥିଲା, ଟିକେ ଅଲଗା ଟାଇପ୍ କୋଶ୍ଚିନ୍ ଥିଲା। ତ ଗୋଟିଏ ଦକ୍ଷତା ମାପିବା ପାଇଁ ନା ଏକା ସମୟରେ ଅନେକ ଦକ୍ଷତା ମାପିବା, ଦକ୍ଷତା ବିନା ପିଲାକୁ ମାପିବା ନା ପିଲାର ଦକ୍ଷତା ପିଲା ମାପିବ? ତ ଏଇଠି ଆମର ସମନ୍ୱୟ ପରୀକ୍ଷଣର ଉଦ୍ଦେଶ୍ୟ ହେଉଛି ଯେ ଗୋଟିଏ ସମୟରେ ଅନେକ ଦକ୍ଷତାକୁ ଆମେ ମାପ କରିପାରିବା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପୋର୍ଟଫୋଲିଓ ମୂଲ୍ୟାୟନ କାହାକୁ କୁହାଯାଏ? ତ ପୋର୍ଟଫୋଲିଓ ମୂଲ୍ୟାୟନ କାହାକୁ କୁହାଯାଏ? ତ ଏଇଠି ମୁଁ ଡାଇରେକ୍ଟ ଆନ୍ସର୍ କହି ରଖୁଛି, ଯେଉଁମାନେ ଜାଣିଛନ୍ତି ଆନ୍ସର୍ ଦେଇଦେବେ। ତ ପୋର୍ଟଫୋଲିଓ ମୂଲ୍ୟାୟନ କାହାକୁ କୁହାଯାଏ ନା ପିଲା ସଂଗ୍ରହ କରିଥିବା ସାମଗ୍ରୀ ଗୁଡ଼ିକୁ ସୁଶୃଙ୍ଖଳିତ ଭାବରେ ପ୍ରଦର୍ଶନ କରିବା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପରୀକ୍ଷଣଟିକୁ ସମାନ ପରୀକ୍ଷାର୍ଥୀମାନେ ଦୁଇଥର ଦେଲେ ସେମାନେ ଦୁଇଥର ଯାକ ସମାନ ନମ୍ବର ପାଆନ୍ତି। ଏହା ପରୀକ୍ଷଣର କେଉଁ ଗୁଣକୁ ସୂଚାଇଥାଏ? ମୁଁ ୟା ପୂର୍ବରୁ ଡିସ୍କସନ୍ କଲି କୋଶ୍ଚିନ୍ଟା। ସମାନ ମାର୍କ ରଖୁଛନ୍ତି ଦୁଇଥର, ତିନିଥର, ଯାହା ଥର କଲେ ବି, ସେଇଟା ଆମର କ'ଣ ହେବ ନା ବିଶ୍ୱସନୀୟତା ହେଇଯିବ। ଏଇଟା ମୁଁ ଆପଣଙ୍କ ଡିଟେଲ୍ସ କହିବା ଚାହୁଁନି, କାହିଁକିନା ପରୀକ୍ଷଣ ଆମେ ଯଦି ସମାନ ଶିକ୍ଷକ ମାନେ 10ଟା ପିଲା ବା 10ଟା ପରୀକ୍ଷାର୍ଥୀକୁ ନେଲେ, 10ଟା ଷ୍ଟୁଡେଣ୍ଟକୁ ନେଲେ, ଜୁନରେ କଲେ 50ରୁ ସିଏ ଆଣିଲା 40, ସେମାନେ ଆଣିଲେ ପ୍ରାୟ ପିଲା 40, 41 ଆଣିଲେ। ତାପରେ ଫିର୍ ଡିସେମ୍ବରରେ କଲେ, ସେଇ 40, 41, 50 ଆଣିଲେ, ମାନେ ସମାନ ସ୍କୋର ରଖିଲେ, ତାହେଲେ ସେଇଟା ଆମର ବିଶ୍ୱସନୀୟତା, ମାନେ ସେ ପିଲାଟା ଉପରେ ବିଶ୍ୱାସ ଆସିଲା ଯେ ସେ ପଢ଼ୁଛି ଆଉ ତାର ମାର୍କ ଏତିକି ଆସିପାରିବ। ତ ଏଇଟା ବିଶ୍ୱସନୀୟତା, ରିଲାଏବିଲିଟି। ଆପଣଙ୍କର ବି ହେଉଛି କରେକ୍ଟ ଆନ୍ସର୍।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିକ୍ଷା ବର୍ଷ ଶେଷରେ ପ୍ରମାଣପତ୍ର ବା ସାର୍ଟିଫିକେଟ୍ ନେବା ପାଇଁ ବା ନେବା ଉଦ୍ଦେଶ୍ୟରେ କେଉଁ ପ୍ରକାର ମୂଲ୍ୟାୟନ କରାଯାଇଥାଏ? ଗୋଟେ ପିଲା ସ୍କୁଲରେ ପାଠ ପଢ଼ୁଛି, ସେ ବର୍ଷ ଶେଷରେ ତାକୁ ଆମର ସାର୍ଟିଫିକେଟ୍ ପ୍ରଦାନ କରାଯାଉଛି, ସେଥିପାଇଁ କେଉଁ ଏକ୍ଜାମ୍ କରାଯାଉଛି? ବର୍ଷ ଶେଷରେ କେଉଁଟା ହେଉଛି ଆମର? ଏଇଟା ହେଉଛି ଆମର ସମେଟିଭ୍ ଇଭାଲୁଏସନ୍ ହେଉଛି। ତ ସମାପ୍ତି ସୂଚକ ବା ବାର୍ଷିକ ପରୀକ୍ଷା। ବାର୍ଷିକ ପରୀକ୍ଷା ସମାପ୍ତି ସୂଚକ ମଧ୍ୟ କୁହାଯାଏ। ତ ଆମର ସମାପ୍ତି ସୂଚକ, ବର୍ଷ ଶେଷରେ ଆମର ସମାପ୍ତି ସୂଚକ ବା ସମେଟିଭ୍ ଇଭାଲୁଏସନ୍ ହେବ। ସମେଟିଭ୍ ଇଭାଲୁଏସନ୍ ପରେ ପିଲାମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଏ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତାତ୍ତ୍ୱିକ ପଠନ ଆଉ ବ୍ୟାପକ ପଠନ ମଧ୍ୟରେ କେଉଁଟି ଶିଶୁ ପାଇଁ ଆନନ୍ଦଦାୟକ? ତ କେଉଁଟା ଶିଶୁକୁ pleasure, enjoy and pleasure ଦିଏ, ଏନ୍ଜୟମେଣ୍ଟ ଆଣ୍ଡ ପ୍ଲେଜର୍ ଦେଇଥାଏ? ତାତ୍ତ୍ୱିକ ପଠନ, ବ୍ୟାପକ ପଠନ, କେଉଁଟି ନୁହେଁ, ଉଭୟ। ତ ଦେଖନ୍ତୁ, ଆମର ଶିଶୁ ପାଇଁ ଆନନ୍ଦଦାୟକ କେଉଁଟା? ଗପ ବହି ଥିବ, ଗପ ଶୁଣିବା ପିଲାମାନେ ବେଶୀ ପସନ୍ଦ କରନ୍ତି। ତାକୁ କହେ ସାହିତ୍ୟ ପଢ଼େ, ଇଂଲିଶ ପଢ଼େ, ଆରେ ସେ ପଢ଼ି ପଢ଼ି ବୋର୍ ହେଇଯାଏ ସବୁବେଳେ, ଏଇ କ'ଣ ପଢ଼ୁଛନ୍ତି। ଯଦି ତାକୁ ଗପ ଦେବା, ଲାଇବ୍ରେରୀରୁ କିଛି ବହି ଆଣିକି ଦେବା, ଷ୍ଟୋରି, ଗଳ୍ପ, କାହାଣୀ, ତ ସେଇଟା ପିଲା ଇଣ୍ଟରେଷ୍ଟ କରିବ। ନ୍ୟୁଜ୍ ପେପର୍ ପଢ଼ାଇବା ତ ବହୁତ ଇଣ୍ଟରେଷ୍ଟ କରିବ, ମାନେ ସେ କିଛି ନୂଆ ପଢ଼ିବ। ଆଉ ସବୁବେଳେ ସେ ବହି ପଢ଼ି ପଢ଼ି ସେ ବୋର୍ ଲାଗିବ। ତ ଆମର ବ୍ୟାପକ ପଠନ ହେଉଛି କରେକ୍ଟ ଆନ୍ସର୍। ବ୍ୟାପକ ପଠନରେ ଆମେ କ'ଣ ନା ଲାଇବ୍ରେରୀରେ ପଢ଼ିଥାଉ, ନ୍ୟୁଜ୍ ପେପର୍ ପଢ଼ୁ, ତାପରେ ଆପଣମାନଙ୍କର ଆସିଗଲା ଗଳ୍ପ, ଷ୍ଟୋରି, ସବୁ କିଛି ପଢ଼ୁ। ସେଗୁଡ଼ା ଆମର ବ୍ୟାପକ ପଠନ। ସେଥିରେ କ'ଣ ହେଉଛି ନା ଆମେ କିଛି ନଲେଜ୍ ଆମେ ଆହରଣ କରୁଛନ୍ତି, ଆଉ ଆମେ କ'ଣ ନା ସେଇଟାକୁ ଖାଲି ଆମେ ନର୍ମାଲି ମୋଟାମୋଟି ଭାବେ ଆମେ ପଢ଼ୁଛନ୍ତି, ଯାହାଦ୍ୱାରା ଆମେ ନଲେଜ୍ କିଛି ପାଉଛନ୍ତି ଆଉ କିଛି ଆନନ୍ଦ ପାଉଛନ୍ତି ବା ମଜା ପାଉଛନ୍ତି, ବାସ୍। ଆଉ ତାତ୍ତ୍ୱିକ ପଠନ ମାନେ ଆମେ ବହି, ଆମର ଯେଉଁ ବହି, ଆଉ ପରୀକ୍ଷା ପାଇଁ ତ ପଢ଼ିବା, ଆଉ ପରୀକ୍ଷା ଅଛି OTET, ତାକୁ ଡିପ୍ଲି ପଢ଼। ଡିପ୍ଲି ମାନେ ଗଭୀରରେ ଆମେ ପଢ଼ିବା, ସବୁଗୁଡ଼ାକ ମାନେ ଟେକ୍ନିକ୍ ପଢ଼ିବା, ସେଇଟା ହେଉଛି ତାତ୍ତ୍ୱିକ ପଠନ। ଆମର ଟେକ୍ସଟ ବୁକ୍ ହେଉଛି ତାତ୍ତ୍ୱିକ ପଠନରେ, ପାଠ୍ୟପୁସ୍ତକ ହେଉଛି ତାତ୍ତ୍ୱିକ ପଠନରେ ଯାଉଛି। ନ୍ୟୁଜ୍ ପେପର୍, ଲାଇବ୍ରେରୀ, ଗଳ୍ପ ଏସବୁ ଆମର ଯାଉଛି ବ୍ୟାପକ ପଠନରେ ଯାଉଛି। ଏକ୍ଜାମରେ କିଛି ବି କୋଶ୍ଚିନ୍ ଆସିପାରେ। ତ ତାତ୍ତ୍ୱିକ ପଠନ, ବ୍ୟାପକ ପଠନ ମଧ୍ୟରେ କେଉଁଟା ଶିଶୁ ପାଇଁ ଆନନ୍ଦଦାୟକ ନା ବ୍ୟାପକ ପଠନ, ଯାହାକୁ ଇଂଲିଶରେ କୁହାଯାଏ ଏକ୍ସଟେନ୍ସିଭ୍ ରିଡ଼ିଂ। ଆଉ ତାତ୍ତ୍ୱିକ ପଠନ କୁହାଯାଏ ଇଣ୍ଟେନ୍ସିଭ୍ ରିଡ଼ିଂ। ଓଡ଼ିଆ ପେଡ଼ାଗୋଜିରେ ଯାହା ଆସୁଛି, ଇଂଲିଶ ପେଡ଼ାଗୋଜିରେ ମଧ୍ୟ ସେମ୍ ଆସିବ, ଖାଲି ଟର୍ମଟା ଚେଞ୍ଜ ହେବ। ସେଇଟା ଇଂଲିଶରେ ଆସିବ, ଏଇଟା ଓଡ଼ିଆରେ ଆସିବ। ଆମେ ଇଂଲିଶରେ ବୁଝିପାରିବା, ତାହେଲେ ଆମେ ଆରାମସେ ଆନ୍ସର୍ ଦେଇପାରିବା। ତ ଏଇଠି ଆମର ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ବ୍ୟାପକ ପଠନ। ତ ଏଥିରେ ଆମେ ଟୋଟାଲ୍ ଡିସ୍କସନ୍ କଲେ 26 କୋଶ୍ଚିନ୍, ଗୋଟିଏ କୋଶ୍ଚିନ୍ ଏକ୍ସଟ୍ରା ଥିଲା। ତ ଆପଣ ଆଉଟ୍ ଅଫ୍ 26 କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଓଡ଼ିଆ ପେଡ଼ାଗୋଜି ଭିଡ଼ିଓ ମୁଁ ନେଇକି ଆସୁଛି ଆଜି ରାତିରେ, ନଚେତ୍ କାଲି ସକାଳୁ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିବି। ସେଇଟା ଆମର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ଦେଖିଥିବେ, ଏକ୍ଜାମ୍ ଆଡ୍ଡା 2.0। ସେଇ ୟୁଟ୍ୟୁବ୍ ଚ୍ୟାନେଲରେ ଓଡ଼ିଆ ପେଡ଼ାଗୋଜି କିଛି ନୂଆ କୋଶ୍ଚିନ୍ ନେଇକି ଆସିବା, ଯାହାକି ଆପଣମାନେ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। କେବଳ ଓଡ଼ିଆ ପେଡ଼ାଗୋଜି 20ଟା କୋଶ୍ଚିନ୍ ନେଇକି ଆସିବା। ତ ଯେଉଁମାନେ ବି ଦେଖିବାକୁ ଚାହୁଁଛନ୍ତି, ଏକ୍ଜାମ୍ ଆଡ୍ଡା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଦେଖିପାରିବେ। ମୁଁ ଆପଣମାନଙ୍କୁ ଆମର ଏଇ ଚ୍ୟାନେଲରେ ମଧ୍ୟ କମ୍ୟୁନିଟି ଟ୍ୟାବ୍ରେ ମଧ୍ୟ ଦେବି, ଆପଣମାନେ ସେଇଠି ପ୍ରିପାରେସନ୍ କରିପାରିବେ। ତ ଫ୍ରେଣ୍ଡସ୍, ପ୍ରିପାରେସନ୍ ଜୋରଦାର କରନ୍ତୁ। ଆଉ ଆପଣମାନଙ୍କୁ ଆଡ଼ଭାନ୍ସ ହ୍ୟାପି ଦିୱାଲି, କାହିଁକିନା ଦିୱାଲି ବର୍ତ୍ତମାନ ଆସିଯାଇଛି। ଆଉ କ୍ଲାସ୍ ଆମେ ଜୋରଦାର କରିବା। ବର୍ତ୍ତମାନ ମୋର ସଣ୍ଡେ, ରବିବାରଠୁ ମୋର ଛୁଟି ରହୁଛି। ରବିବାର, ସୋମବାର, ମଙ୍ଗଳବାର, ବୁଧବାର, 4 ଦିନ ଛୁଟି ରହୁଛି। ଜବରଦସ୍ତ କ୍ଲାସ୍ କରିବା ଆମେ। ଆଉ ମୁଁ ଗୋଟେ ଲଙ୍ଗ୍ ଟାଇପ୍ର କୋଶ୍ଚିନ୍, ମାନେ ଲଙ୍ଗ୍ ଭିଡ଼ିଓ ବନେଇବି। ସମସ୍ତେ ଭାବୁଛନ୍ତି ଅଧଘଣ୍ଟା 15 ମିନିଟ୍ ଭିଡ଼ିଓ ବନାଉଛନ୍ତି, ଅନ୍ୟ ସାର୍ ମାନେ ଲଙ୍ଗ୍ ଭିଡ଼ିଓ ବନାଉଛି। ଆମେ ମଧ୍ୟ ଗୋଟେ ଓଡ଼ିଶା କରେଣ୍ଟ ଆଫେୟାର୍ସ ଯଦି ପିଲାମାନେ କହିବେ, ତାହେଲେ ଓଡ଼ିଶା କରେଣ୍ଟ ଆଫେୟାର୍ସରେ ଆମେ ଗୋଟେ 2 ଘଣ୍ଟିଆ କ୍ଲାସ୍ କରିବା। ଆଉ ଆମର ସୋସିଆଲ୍ ଷ୍ଟଡ଼ିଜ୍ର କ୍ଲାସ୍ ମୁଁ ସଣ୍ଡେ ଦିନ ନେଇକି ଆସିବି, ମର୍ଣ୍ଣିଂରେ ନେଇକି ଆସିବି। ସେଇଟା ଗୋଟେ ଘଣ୍ଟେ କିମ୍ବା 40 ମିନିଟ୍ ଏବଭ୍ ଗୋଟେ କ୍ଲାସ୍ ରହିବ। ସେଥିରେ 75 କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ଯଦି ସମୟ ମିଳିବ କାଲି କରିବି, ନହେଲେ ସଣ୍ଡେ ଦିନ ସିଓର ଆପଣମାନଙ୍କ ପାଇଁ ସୋସିଆଲ୍ ଷ୍ଟଡ଼ିଜ୍ କରିବି, ସୋସିଆଲ୍ ଷ୍ଟଡ଼ିଜ୍ର କ୍ଲାସ୍ କରିବି। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।